କୋରାପୁଟ ଜିଲ୍ଲା ଜୟପୁର ଅମ୍ବାଗୁଡ଼ା ଗ୍ରାମ୍ୟ ରାସ୍ତା ରାଜରାସ୍ତା ସହ ସଂଯୋଗ କରୁଥିବା ଅମ୍ବାଗୁଡ଼ା ମୁଖ୍ୟ ଛକଠାରେ ଆଜି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଶ୍ରୀ ଗୌତମ ସାମନ୍ତରାୟ ମିଶି ରାଜରାସ୍ତାରେ ମାଛ ଧରୁଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅମ୍ବାଗୁଡ଼ା ଗ୍ରାମୀଣ ରାସ୍ତା ଓ ଛକଠାରେ କମ୍ ପରିମାଣରେ ବର୍ଷା ହେଲେ ଆଣ୍ଠୁଏ ପାଣି ଦେଖିବାକୁ ମିଳୁଛି, ଯାହାଫଳରେ ବିଭିନ୍ନ ପଞ୍ଚାୟତର ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି କାମରେ ଆସୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ଆଜି ବିଜେପି ତରଫରୁ ପ୍ରମୁଖ ଜିଲ୍ଲା ପ୍ରଶାସନ, ଜାତୀୟ ରାଜପଥ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିବା ସହ ତୁରନ୍ତ ସମନ୍ୱୟ ରଖି ଜାତୀୟ ରାଜପଥରୁ ଆମ୍ବାଗୁଡ଼ା ମୁଖ୍ୟ ପ୍ରବେଶ ପଥ ଛକଠାରେ କଲଭର୍ଟ ଓ ନାଳ ନିର୍ମାଣ ପାଇଁ ଗ୍ରାମ୍ୟ ରାସ୍ତାର ତୁରନ୍ତ ନବକଳେବର ସହ କଲଭର୍ଟ ନାଳ ବ୍ୟବସ୍ଥା ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରିବା ସହ ତୀବ୍ର ପ୍ରତିବାଦାତ୍ମକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।